ହଁ, ଆପଣମାନେ ସୁନ୍ଦର ଭାବରେ ଏ କଥାକୁ ଶୁଣୁଥିଲେ ଯେ ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କର କୃପଣ ନୋହି, ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ କଳାକାର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ ହେ। ଆପଣ ଗୋଟିଏ ହାତୀକି ମାରିଲେ କୁବଳୟା ଗଜକୁ, ଏପଟେ ଋତୁସ୍ମାନ ହ୍ରଦ ଭିତରେ ଗୋଟିଏ ହାତୀକି ଆପଣ ବଞ୍ଚେଇଲେ। ସେ ହାତୀ କିଏ ନା ସେ ହାତୀକି ଆପଣ ଯେତେବେଳେ ବଞ୍ଚେଇଲେ, ଆପଣ ଦେଖିବେ ଏଠି ଗୋଟେ ସୁନ୍ଦର ଚରିତ ଅଛି ଯେ ସେ ହାତୀ କେହି କେହି କୁହନ୍ତି ତାହା ଓଡ଼ିଆ ପୁରାଣରେ କୁମ୍ଭକ ଗଜ ଏବଂ ବିକ୍ରମ କୁମ୍ଭୀର ବୋଲି। ନା ନା, ଯଦି ଆପଣ ଶାସ୍ତ୍ର ଭିତରକୁ ଆମେ ଯିବା, ଦେଖିବେ ଶାସ୍ତ୍ରୀୟ ନିର୍ଯାସ ମତେ ଇଏ ଋତୁସ୍ମାନ ହ୍ରଦରେ, ହିମାଳୟ ନିକଟରେ ଋତୁସ୍ମାନ ହ୍ରଦରେ କୁମ୍ଭୀରକୁ ଗଜକୁ ଧରିଲା କୁମ୍ଭୀର। ଆଜି ଗଜାନନ ବେଶ ଛଳରେ ୟା ଗଜ ଉଦ୍ଧାରଣ ବେଶ ଯୋଉ ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ହୁଅନ୍ତି, ମୋର ମନେ ପଡ଼ିଯାଏ ସେ ମାଘ ପୂର୍ଣ୍ଣିମା ଗଜାରୁଣ ଗଜ ଉଦ୍ଧାରଣ ବେଶର ମହିମା ଯେ କ'ଣ କରନ୍ତି ନା ସେଠି ଇନ୍ଦ୍ରଦ୍ୟୁମ୍ନ ନାମକ ରଜା, ଯେଉଁ ଇନ୍ଦ୍ରଦ୍ୟୁମ୍ନ ଇଏ ବିରାଟ ମନ୍ଦିର ନିର୍ମାଣ କଲେ ସେଇ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି, ଆଉ ଜଣେ ପୁରାଣ ପୃଷ୍ଠାରେ ଇନ୍ଦ୍ରଦ୍ୟୁମ୍ନ ପରମ ବିଷ୍ଣୁ ଭକ୍ତ ଥିଲେ, ଯେ ମହାବିଷ୍ଣୁଙ୍କ ସେବାରେ ନୀତି ପ୍ରତି ନିଜର ଜୀବନକୁ ବ୍ୟତୀତ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ନିଜର ଧ୍ୟେୟ ବିଚାର କରି ଜୀବନ କର୍ମ ସୋପାନରେ ଶୟନ ସପନେ ଜାଗରଣେ ପ୍ରଭୁଙ୍କର ସିଏ ପୂଜା ଉପାସକ ଥାନ୍ତି। ସେଦିନ ଭଗବାନ ବିଷ୍ଣୁଙ୍କର ପୂଜା ଦେଖନ୍ତୁ ସୁନ୍ଦର ଭାବରେ ସେ ତିଲକ ଲାଗିଲାଣି। କହିଲେ ବଚନରେ ତାହା କେତେ ମୁଁ କହିବି, ଆହା ସେ ଶ୍ରୀମୁଖ ଚାତୁରୀ, ବଚନରେ ଆହା କେତେ ମୁଁ କହିବି, ଆହା ସେ ଶ୍ରୀମୁଖ ଚାତୁରୀ, କୋଟି କୋଟି ଚନ୍ଦ୍ର ଉଦିଆ ଉଗ୍ରତା ଦେଉଥାଇ ସେ ଦୂର କରି, ରତ୍ନ ତିଳକ ଆବରି ଚନ୍ଦ୍ର ରାହୁ ରେଖା, ରତ୍ନ ତିଳକ ଇନ୍ଦ୍ର ସମ୍ପତ୍ତି କି ମହଣାଇ ଅଣାଇ, ଇନ୍ଦ୍ର ସମ୍ପତ୍ତି କି ମହଣାଇ ଅଣାଇ ଦିଅନ୍ତି ମହାଶିକ୍ଷା ରତ୍ନ ତିଳକ। ଆଜି ରତ୍ନ ତିଳକ ପ୍ରଭୁ ଲାଗି ହେଇଛନ୍ତି ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଷୋଲର ଚିତା ହେଲେ ମଧ୍ୟ ୟା ପୂର୍ବରୁ ଆପଣ ରତ୍ନ ତିଳକ ମଧ୍ୟ ଆପଣ ଦେଖିବେ ଲାଗି ହେଇଥିଲା। ତେଣୁ ଏ ସୁନ୍ଦର ଭାବରେ ଇଏ ଏଇ ଚିତା ମଧ୍ୟ ଯେଉଁ ଲାଗିଛି, ଚିତା ଆଜି ଇଏ ଚିତା ଲାଗି ଆଜି ଓଲାଗି ହେବ, ଇଏ ଯେତେବେଳେ ଯିବ ଇଏ ଲାଗିବ, ପୁଣି ଚିତା ଲାଗିବ ଅମାବାସ୍ୟାରେ। ଏବଂ ଯାତ୍ରାରେ ଯେତେବେଳେ ଆସିବେ ପ୍ରଭୁ ଯାତ୍ରାଙ୍ଗରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଷୋଲର ନିର୍ମିତ ଚିତା ଲାଗିବ, କାରଣ ବିନା ଚିତାରେ ଯାତ୍ରା ଶୁଭଙ୍କର ନୁହେଁ। ଆମେ କହୁଥିଲୁ ଦର୍ଶକ ବନ୍ଧୁ ଯେ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବିଷ୍ଣୁ ଭକ୍ତ, ଯେ ହିମାଳୟ ପାଦଦେଶ ଋତୁସ୍ମାନ ହ୍ରଦରେ ମହାବିଷ୍ଣୁଙ୍କର ପୂଜା କରୁଥିଲେ। ଠିକ ସେତିକି ସମୟରେ ପହଞ୍ଚିଲେ ଯାଇକି କିଏ ନା ଅଗସ୍ତ୍ୟ ମହାମୁନି। ଅଗସ୍ତ୍ୟ ମହାମୁନି ଯେତେବେଳେ ପହଞ୍ଚିଲେ, ଅଗସ୍ତ୍ୟ ବିଷ୍ଣୁଙ୍କର ପୂଜା କରୁଥିବାର ଅବସରରେ ଅଗସ୍ତ୍ୟ ମୁନିକୁ ଉଠିକି ଆଉ ପ୍ରଣାମ କଲେନି। କ୍ରୋଧାନ୍ୱିତ ହେଲା ଅଗସ୍ତ୍ୟ ମୁନି, କହିଲେ ଆରେ ଚଣ୍ଡାଳ କିରେ ଇଏ, ଇଏ ମୋତେ କ'ଣ ପ୍ରଣାମ କଲା ନାହିଁ? କହିଲେ ଦୈବାୟତଂ ଜଗତ ସର୍ବଂ ମନ୍ତ୍ରାଧୀନ ତୁ ଦୈବତଂ ତଦ୍ମନ୍ତ୍ରଂ ବ୍ରାହ୍ମଣାଧୀନଂ ବ୍ରାହ୍ମଣ ସର୍ବଦେବତା। ଆରେ ଦୈବାୟତଂ ଜଗତ ସର୍ବଂ, ଏ ଜଗତ ହଉଛି ଦୈବର ଆୟତ, ମନ୍ତ୍ରାଧୀନ ତୁ ଦୈବତଂ, ଯୋଉ ଜଗତ ଦୈବର ଆୟତ ସେ ଦୈବ ପୁଣି ମନ୍ତ୍ରର ଆୟତ, ଏବଂ ତଦ୍ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ବ୍ରାହ୍ମଣର ଅଧୀନ। ଯେଉଁ ବ୍ରାହ୍ମଣକୁ, ଯେଉଁ ବ୍ରାହ୍ମଣର ଧିକ୍କାର ଏବଂ ବୈଠାଘାତକୁ ନିଜର ପାଦ ପ୍ରହାରକୁ ଭଗବାନ ଶ୍ରୀବତ୍ସଲାଞ୍ଛନ ରୂପରେ ହୃଦୟରେ ଧାରଣ କରିଛନ୍ତି, ଇଏ ମୋତେ ଅବମାନନା କରିକି କି ବିଷ୍ଣୁଙ୍କୁ ପୂଜା କରୁଛି? ମୁଁ ଭଗବାନ ବିଷ୍ଣୁଙ୍କର ଜଙ୍ଗମ ଶରୀର ମୋତେ ଜାଣିପାରିଲାନି। କ୍ରୋଧାନ୍ୱିତ ହେଲେ, କହିଲେ ଅଭିଶାପ ଦେବୀ, ଅବିବେକୀ ସିନା କରିବ ଯୁକ୍ତି, ଅଭିଶାପରୁ କେ ପାଇନି ମୁକ୍ତି, ଯାହା ବଳେ ବିଶ୍ୱ ଅପୂଜ୍ୟ ବିଧି, ଶାଳଗ୍ରାମ ହେଲେ କରୁଣାନିଧି, ଅହଲ୍ୟା ପାଷାଣୀ ସହସ୍ରାକ୍ଷ ହେଲେ କୁଳିଶ ପାଣି ଅହଲ୍ୟା ପାଷାଣୀ। ଅବିବେକୀ ସିନା କରିବ ଯୁକ୍ତି, ଯିଏ ଅବିବେକୀ ହେଇଥିବ ସେ ଯୁକ୍ତି କରିବ, ଅଭିଶାପରୁ କେ ପାଇନି ମୁକ୍ତି। ଆପଣ ଦେଖନ୍ତୁ, ଏଠି ଯେତେବେଳେ ବେଶ ହେଉଛି ମହାପ୍ରଭୁଙ୍କର, ହେ ଦର୍ଶକ ବନ୍ଧୁ, ଇଏ ଭଗବତ ଲୀଳା ସାଥିରେ, ହାତୀ ବେଶ ସାଥିରେ, ଗଜାନନ ବେଶ ସାଥିରେ।